10ଟା ବେଳେ ଭାଇ ମୋର ଫାଶୀ ବଜିବେ, ମୁଇଁ ନାଇଁ ଆସିପାରବି। ମତେ ଗୋଟେ ବାହାଘର ଯିବାର ଅଛି ରେ ଭାଇ, 10 ତାରିଖ ଆମର ବାହାଘର।
ଟାଟାଷ୍ଟିଲ ପ୍ରାଇମେରୀ ସ୍କୁଲ ରେ ନାମ ଲେଖା ବନ୍ଦ୍ କୁ ନେଇ ଅଭିଭାବକ ଘେରିଲେ କାର୍ଯ୍ୟାଳୟ। ଏ ସମ୍ପର୍କରେ TSF ଅଧିକାରୀ ରବୀନ୍ଦ୍ର କୁମାରଙ୍କୁ ପଚାରିବାରୁ ସେ ଏକ ମିଟିଂରେ ଥିବାରୁ କୌଣସି କଥାବାର୍ତ୍ତା ହୋଇପାରିବେ ନାହିଁ ବୋଲି କହିଥିଲେ। ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ସୋମନାଥ ମହାନ୍ତି କହିଛନ୍ତି ଯେ 1948 ମସିହାରେ ଏହି ସ୍କୁଲ ତିଆରି ହୋଇଥିଲା। ଆଖପାଖ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଏହି ସ୍କୁଲ ଉପରେ ନିର୍ଭର କରୁଥିଲେ। ଏହି ସ୍କୁଲରୁ ବହୁ ପୂର୍ବତନ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ି ପ୍ରତିଷ୍ଠିତ ହୋଇପାରିଛନ୍ତି। ଏହାକୁ ବନ୍ଦ କରିବା ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ସ୍କୁଲକୁ ନେଇ ଅଭିଭାବକ କହିଛନ୍ତି, ଆଗାମୀ ଦିନରେ ନାମ ଲେଖା ନହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ କହିଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କମ୍ପାନୀ କରୁଛି ଖେଳ। ଏହାର ସମାଧାନ କିମ୍ବା ନିଷ୍ପତ୍ତି ନ ବାହାରିଲେ ପୁରାତନ ସ୍କୁଲକୁ ରକ୍ଷା କରିବା ପାଇଁ 14ଟି ୱାର୍ଡର ଅଭିଭାବକମାନେ ଧାରଣାରେ ବସିବେ ବୋଲି ପୂର୍ବତନ କାଉନସିଲର ଶୈଳେନ୍ଦ୍ର ଜୋରା ଚେତାବନୀ ଦେଇଛନ୍ତି।
ନା ସବିତା ଖଟୁଆ। ଆମେ TSS office ଆସିଥିଲୁ। ଆମ ଛୁଆମାନଙ୍କର ଆଡ଼ମିସନ୍ ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ଆମେ ଆସିଥିଲୁ କି ଆମ ଛୁଆମାନଙ୍କର ଆଡ଼ମିସନ୍ ହଉ, ଖୋଲା ହଉ ସ୍କୁଲ, ଆଉ ଆଡ଼ମିସନ୍ଟା ଚାଲୁ ହଉ ବୋଲି ଆମେ ଆସିଥିଲୁ। ଆଉ
କିଏ ବନ୍ଦ କରୁଛି ଆଡ଼ମିସନ୍ ଛୁଆର?
ଏଇ ରବୀନ୍ଦ୍ର କୁମାର, ସେମାନେ ବନ୍ଦ କରିଦେଇଛନ୍ତି।
କ'ଣ କହୁଛନ୍ତି ସେ?
ସେ କହୁଛନ୍ତି हम बात करेंगे, उसके बाद खुला जाएगा, कुछ मीटिंग क्या 10 तारीख को मीटिंग होगा, मीटिंग के बाद हम बोलेंगे। ତ ଆମେ ତ ଚାହୁଁଥିଲୁ କି ଆମର ମାନେ ଆଜି ହିଁ ମିଟିଂଟା ହେଇଯାଉ, କି ଆମର ଗୋଟେ ଲିଖିତ ଦେଇ ଦେଇଥାନ୍ତୁ କି ଆମର ଛୁଆମାନଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେବ ପାଇଁ 16 ତାରିଖରେ। କିନ୍ତୁ ସେମାନେ କିଛି କହିଲେନି, 10 ତାରିଖରେ ଆଉ ମିଟିଂ ହେଲା ପରେ କହିବେ ବୋଲି କହିଲେ। ଆଉ
ଯଦି ଆଡ଼ମିସନ୍ ନ କଲେ କ'ଣ କରିବ ତୁମେ?
ଆଡ଼ମିସନ୍ ନ କଲେ ଆମେ ରାସ୍ତାରେ ମଝିରେ ବସ୍ ବି ବନ୍ଦ କରାହବ, ଆମେ ଏଇ ପୁରା ଏଇ ଅଫିସଟା ବି ବନ୍ଦ କରାହବ। ଏଇଠି ଆମେ ବସିକି ଧାରଣା ଦେବୁ। ଆଉ
जो न्यूट्रल आदमी, जो 10 आदमी बैठ के बात करते हैं और जो भी होगा, जो सही होगा वो डिसाइड किया जाएगा। हम लोग बोला भी 10 आदमी बैठ के जो है एक बार डिस्कस करते हैं, एक ही चीज पर डिस्कस करते हैं, समझो। और ये तो ये चीज जो हम लोग बोला बैठ के बात करके, हम उस समय भी बोला बैठ के बात करके जो है डिसाइड किया जाएगा क्या अच्छा होगा।
ମୁଁ ଶୈଲେନ୍ଦ୍ର ଜୋରା, ଏକ୍ସ କାଉନସିଲର, ୱାର୍ଡ ନମ୍ବର 7। ଆଜି ଆମେ ସମସ୍ତେ ଆସିଛୁ, ପ୍ୟାରେଣ୍ଟସ୍ ମାନେ, ଛୁଆଙ୍କର ମା ବାପା ମାନେ ସମସ୍ତେ ଆସିଛନ୍ତି ଯେ କିଛି ଦିନରୁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି ଏମାନେ ଟିସ୍କୋ ଏଡେଡ୍ ସ୍କୁଲ ଗୁଡ଼ାକୁ ସବୁ ବନ୍ଦ କରିବା ପାଇଁ। ଏବେ ଆଡ଼ମିସନ୍ ମଧ୍ୟ ସେମାନେ ବନ୍ଦ କରିଦେଇଛନ୍ତି। ଆମ ୱାର୍ଡ଼ର ଆମ ବାସିନ୍ଦାମାନେ ତାଙ୍କର ଛୁଆମାନଙ୍କୁ କେଉଁଠି ଆଡ଼ମିସନ୍ କରିବେ ସେଇ ଚିନ୍ତାରେ ରହିକି ଆମେ ସମସ୍ତେ ଏକଜୁଟ ହେଇକରି TSF ଅଫିସକୁ ଆସିଲୁ, ଯେଉଁଥିରେ ରବୀନ୍ଦ୍ର କୁମାର ଯିଏ ଅଛି ସେ ନିଜେ କହିଥିଲେ ଯେ ଟିସ୍କୋ ଏଡେଡ୍ ସ୍କୁଲ ଗୁଡ଼ାକୁ ଆମେ ବନ୍ଦ କରିବୁ। ଆଉ ଆଜି ମଧ୍ୟ ସେ କହୁଛନ୍ତି ଯେ नहीं, हम लोग बात करेगा फिर जाके आपको बताएगा। ତାର ମାନେ ସେମାନେ ଅଲରେଡ଼ି ଯୋଜନା କରିଦେଇଛନ୍ତି ସ୍କୁଲକୁ ବନ୍ଦ କରିବା ପାଇଁ, ଯେଉଁଥିରେ ଆମେ ସମସ୍ତେ ବହୁତ ହି ଚିନ୍ତାରେ ଅଛୁ, ଆମ ପିଲାମାନଙ୍କୁ କେଉଁଠି ପାଠ ପଢ଼େଇବୁ, କେମିତି ତାଙ୍କର ଭବିଷ୍ୟତ ଗଢ଼ିବୁ। ଏଇ ନେଇକି ଆମେ ସମସ୍ତେ ଏକଜୁଟ ହେଇକରି TSF ଅଫିସକୁ ଆସିଲୁ।
କ'ଣ କହିଲେ ସେମାନେ?
ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆମକୁ ସେମିତି ଇଏ କଥା ଦେଇନାହାନ୍ତି ଯେ ଆଡ଼ମିସନ୍ ଆରମ୍ଭ କର କି ଆପଣମାନଙ୍କର ସ୍କୁଲ, ଛୁଆମାନଙ୍କର ସ୍କୁଲ ବନ୍ଦ ହେବନି। ଏ ଜିନିଷର କୌଣସି ବି କଥା ସେମାନେ ଆମକୁ କହିଲେ ନାହିଁ। ସେମାନେ କେବଳ କହିଲେ हम लोग मीटिंग करेगा, उसके बाद जाके आपको फाइनल बताएगा। କିନ୍ତୁ ତାଙ୍କର HR ସହିତ ବି ଆମେ ଦେଖା କରୁଥିଲୁ। HR ବି କହିଲେ ଯେ 16 तारीख से आप लोग का एडमिशन स्टार्ट हो जाएगा, आप लोग ज़्यादा चिंता मत कीजिए, हम लोग स्कूल बंद होने नहीं देंगे। ରବୀନ୍ଦ୍ର କୁମାର ଯିଏ ଅଛି TSFର, ସେ ଗୋଟେ ଭାରି ବଦମାସିଆ ଲୋକଟା, ସବୁବେଳେ ମିସ୍ ଲାଙ୍ଗୁଏଜ, ଧମକ ଚମକ ଦେଇକରି କଥାବାର୍ତ୍ତା ହେଉଛି, ଯାହାଫଳରେ ସମସ୍ତେ ବସ୍ତି ବାସିନ୍ଦା ଭୟଭୀତ ହେଇକରି ଅଛନ୍ତି ଯେ କାଳେ ସ୍କୁଲଟା ବନ୍ଦ ହେଇଗଲେ ଆଗକୁ ଆମ ଛୁଆ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ।
ଯଦି ଆଡ଼ମିସନ୍ ନ କଲେ ଆପଣ କ'ଣ କହିବେ?
ଯଦି ଆଡ଼ମିସନ୍ ସେମାନେ ନ କରନ୍ତି ତାହେଲେ 14ଟା ୱାର୍ଡ଼ର ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନେ ଆସିକରି TSF office ସାମ୍ନାରେ ଧାରଣା ଦେବୁ ଏବଂ ଆମେ ମରିଯିବୁ ପଛେ ସ୍କୁଲକୁ ବନ୍ଦ ହେବା ପାଇଁ ଦେବୁ ନାହିଁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।